ଏଇଟା ଦେଖିଲେ ତ ଏଇଟା କ'ଣ ଜାଣିପାରୁଛନ୍ତି କି? ଏଇଟା ହେଉଛି ଗୋଟେ ପଥରଟେ। ଦେଖନ୍ତୁ, ପାଣିରେ ଇଏ ଭାସୁଛି। ଏଇଟା କାଚ ଭିତରେ ପାଣି ରଖା ହେଇକି ପଥରଟାକୁ ରଖାହେଇଛି। ଆଉ ଏଇ ପଥରଟା ଆସିଛି ଫ୍ରେଣ୍ଡ ଅଯୋଧ୍ୟାରୁ। ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି, ସେଇଠୁ ଏଇ ପଥର ଆସିଛି। ତ ଏଇଟା ହେଉଛି ରାଉରକେଲାକୁ ଆସିଛି। ଏଇଟା ଆମର ରାଉରକେଲାରେ ଅଛି ଗୋଟେ ମାନେ ରାମ ମନ୍ଦିର, ସେଇଠି ଏଇ ପଥରଟା ରଖାହେଇଛି। ତ ଏଇ ପଥରଟା ପାଇଁ ନା ଆଜି କଳସ ଯାତ୍ରା ହେଉଛି, ମାନେ ପ୍ରତିଷ୍ଠା ହେବ ମନ୍ଦିରରେ। ତ ପଥରଟାକୁ ତ ଅଣା ହେଇଛି, ସେମିତି ତ ରଖାହେବନି, ପୂଜା ପାଠ କରିକି ରଖାହେବ। ତ ଏଇ ସବୁ ଆମର ଯେଉଁ ମନ୍ଦିରର ଯେଉଁ ଅଛନ୍ତି ବଡ଼ ବଡ଼ ଲୋକମାନେ, ସେମାନେ ଯିଏ ମନ୍ଦିର ତିଆରି କରିଛନ୍ତି, ସେମାନେ ସବୁ ଯାଉଛନ୍ତି କଳସ ଯାତ୍ରାକୁ। ଆଉ ଏଇଟା ଯେହେତୁ ରାମ ମନ୍ଦିର, ସେଥିପାଇଁ ଲେଡ଼ିଜ୍ କିଏ ଯାଉନାହାନ୍ତି, ଜେଣ୍ଟସ୍ ମାନେ ହିଁ କଳସ ନେଇକି ଯାଉଛନ୍ତି। ତ ଦେଖନ୍ତୁ, ଏଇ କଳସ ଶୋଭାଯାତ୍ରା ଚାଲିଛି ଏବେ। ଆଉ ମାନେ ପଥରଟା ଏତେ ଦେଖିଲେ ଆପଣ ଜାଣିପାରିବେନି, ବିଶ୍ୱାସ ହେବନି ପାଣିରେ କେମିତି ପଥରଟା ଭାସୁଛି। ୟୁଟ୍ୟୁବରେ ତ ଆଉ ବହୁତ ସୋସିଆଲ ମିଡ଼ିଆରେ ଦେଖିଥିବେ, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ପାଇଁ ରାଉରକେଲାରେ ଆମର ପଥର ଗୋଟେ ଆସିଛି। ରାମ ମନ୍ଦିରରୁ ପୁଣି ଆସିଛି ଅଯୋଧ୍ୟାରୁ। ତ ରାଉରକେଲାରେ ଯେଉଁ ମନ୍ଦିର ଅଛି, ସେଇଟା ହେଉଛି ସୀତାରାମ ମନ୍ଦିର, ଆଉ ଆମ ଘର ପାଖରେ ହିଁ ଅଛି। ତ ସେଇଠି କଳସ ଯାତ୍ରା ଆରମ୍ଭ ହେଲାଣି ଏବେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ବେଶୀ ମୁଁ ଭିଡ଼ିଓ କରୁନି। ତ ଯିଏ ବି ଦେଖିବେ ଭିଡ଼ିଓଟାକୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେନି। ତ ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hello friends, good morning, welcome to my channel Anita Pet Puja blog. Friend, ଆଜି ହେଉଛି ଗୁରୁବାର, ଆଉ ଆଜି ତୃତୀୟ ପାଳି ଗୁରୁବାର ହେଇଗଲାଣି। ଆଉ ମାନେ ରୋଷେଇ ଆଜି ମାନେ ସକାଳୁ ତ ବଡ଼ି ଭୋରୁ ଉଠା ହେଇଛି। ଭୋରୁ ମାନେ ମୁଁ ତ ଉଠିଛି 3:30 ଖଣ୍ଡେ ହେଇଥିଲା ଉଠି ପଡ଼ିଛି। ଆଉ ତାପରେ ଏବେ ମାନେ 10ଟା 11ଟା ହେଲାଣି, ମୋ ରୋଷେଇ ଆହୁରି ସରିନି। ମାନେ ଆଜି ଆମେ ଘରେ ମାନେ ନୂଆ ଖାଇଲୁ ଟିକେ, ତ ନୂଆ ଖାଉ ଖାଉ ଏମିତି ଡେରି ହେଇଗଲା, ଆଉ ରୋଷେଇବାସ କରୁ କରୁ ବି ଏମିତି ଡେରି ହେଇଗଲା। ତ ପ୍ରବଳ ଥଣ୍ଡା ଥିଲା, ମାନେ ରାଉରକେଲା ଯେଉଁ ଥଣ୍ଡା ପଡ଼ିଛି, ପ୍ରବଳ ଥଣ୍ଡା। ସକାଳୁ ଦୁଇଥର ଚା ପିଇ ସାରିଲିଣି, ଆଉ ଟିକେ ଚା ଥିଲା, ମୁଁ କହିଲି ପିଇଦେବା, ବହୁତ ଥଣ୍ଡା ଲାଗିଲାଣି। ତ ଏବେ ବସିକି ସାଧା ତରକାରୀ କରୁଛି। ଘରେ ଆଜି ଅରୁଆ ତ ରୋଷେଇ ହେଇଛି, ଭାତ, ଡାଲି ଆଉ ଟମାଟୋ ଖଟା, ଅରୁଆ। ତ ସାଧା ତରକାରୀ ଟିକେ ବନଉଛି। ତାପରେ ଶାଗ ଏଇଥରକ ମିଳିଲାନି, ଶାଗ ରେଟ୍ ବଢ଼ିଯାଇଛି, ଆଉ ଆସିନି। ଏମିତି ବାହାଘରିଆ ଭୋଜି ଚାଲିଛି, ଆଉ ଏମିତି ମନ୍ଦିରରେ ବି ଭୋଜି ପ୍ରାୟ ରହିଯାଉଛି। ଶାଗ ଏଠି କ'ଣ ପାଇଁ ବହୁତ ରେଟ୍ ହେଇଛି, ଆଉ ଆସିଥିଲା, ତ ଶାଗ ଏଥରକ ହେଇନି। ତ ସାଧା ତରକାରୀ ବନଉଛି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ସାଧା ତରକାରୀ। ଆଉ ଏଇ ତରକାରୀରେ ତ ଆଉ କିଛି ପଡ଼ିବନି, ଖାଲି ଅଦା ଆଉ ଜିରା ଏମିତି ବାଟିକି ପକେଇଛି, ଆଉ କିଛି ପକା ହେବନି। ତ ପରିବା ଗୁଡ଼ା ସବୁ ସିଝେଇ ଦେଇଛି ଆଗରୁ, ଆଉ ଏବେ ତା ଭିତରେ ପକେଇ ଦେଇକି ମାନେ ସାଧା ତରକାରୀ ମୁଁ ଏମିତି କଲେ ଏମିତି ହିଁ କରେ, ବିନା ପିଆଜ ରସୁଣ ବାଲା ତରକାରୀ କଲେ ଏମିତି ସବୁ ପରିବାକୁ ସିଝେଇକି ରଖିଦିଏ ଆଗରୁ, ତାପରେ ମସଲା କଷିକି ହେଇଯାଏ ପୁରା। ତ ଆଉ ଅଳ୍ପ ସମୟ ଏମିତି କଲେ ନା ଜଲ୍ଦି ତରକାରୀଟା ହେଇଯାଏ, ଆଉ ବାସ୍ନା ବି ତା'ର ବଢ଼ିଆ ବାହାରେ। ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇନି, ପକେଇଦେବି। ଏମିତି ହେଲେ ମୋ ରୋଷେଇ ସରିଲା। ଆଉ ବାହାରକୁ ଯାଉକି ବସିବି, ଆଉ ଯେଉଁ ଥଣ୍ଡା ଲାଗୁଛି, ଖରା ଟିକେ ବସିଲେ ହିଁ ଭଲ ଲାଗିବ। ତ ଆକୁ ଘୋଡ଼େଇକି ଏବେ ପଳେଇବି। ତ ମୁଁ ତରକାରୀ ଏବେ ମାନେ ପାଣି ଦେଇଦେଇଛି, ଆଉ ଟିକେ ଫୁଟିଗଲେ 10-15 ମିନିଟ୍ ଭଲ ଲାଗିବ, କାରଣ ସିଝା ପରିବା ନା, ବେଶୀ ଟାଇମ୍ ବି ଲାଗିବନି। ତ ଏମିତି ସାଧା ତରକାରୀ ଘରେ ମୁଁ ସବୁବେଳେ ମାନେ ଓଷା ପୂଜା ଏମିତି ସାଧା ଫାଧାରେ କରିଥାଏ। ଆଉ ସେସବୁ ଟିକେ ନଡ଼ିଆ ଥିଲା, ନଡ଼ିଆ କୋରିକି ପକେଇଦେଲି। ନଡ଼ିଆ କୋରିଲେ ଏମିତି ସାଧା ତରକାରୀ ବହୁତ ଟେଷ୍ଟ ଲାଗେ। ଆମେ ନଡ଼ିଆର ମିଠା ଅଂଶଟା ଯେଉଁ ଥାଏ ନା, ସେଇଟା ତରକାରୀ ହିଁ ଭଲ ଲାଗେ। ତ ମନ୍ଦିରମାନଙ୍କରେ ତ ପ୍ରାୟ ଦେଖିବେ ସବୁ ଅବଢ଼ା ଅନ୍ନରେ ଉପରେ ନଡ଼ିଆରେ ହିଁ ତିଆରି ହେଇଥାଏ ତରକାରୀ ଗୁଡ଼ିକ। ତ ଏମିତି ସବୁବେଳେ ମୁଁ ଘରେ ବନାଏ। ଆଉ ଆଜି କ'ଣ କରିଛି ନା, ମୁଁ ଗୁରୁବାର ଥିଲା, ମୁଁ କହୁଥିଲି ଭାତ ଅରୁଆ, ତ ଏଇଠି ଅରୁଆ କରିଦେଇଛି। ଆଉ ଆଜି ତ ଅରୁଆ ଖାଇବେ, କିନ୍ତୁ ସବୁଠୁ ମଜାଦାର କଥା, ଆମ ଘରେ ତ ଗୁରୁବାର ନାହିଁ। ତ ଏଇଠି ଡାଲି ହେଇଯାଇଛି, ଆଉ ସାଧା ତରକାରୀ ମୋର ହେଇକି ରେଡ଼ି ହେଇଯାଇଛି।
ଆଉ ଦେଖନ୍ତୁ, ବଢ଼ିଆ ଦେଖାଯାଉନି ସାଧା ତରକାରୀ? ପୁରା ମାନେ ବଢ଼ିଆ ଦେଖାଯାଉଛି। ଆଉ ଖାଇବାକୁ ମୁଁ ସବୁବେଳେ ତ ଏମିତି କରେ, ଟେଷ୍ଟ ବି ତାକୁ ସେମିତି ଭଲ ଲାଗେ ସାଧା ତରକାରୀ। ଆଉ ମାନେ ମୁଁ କହୁଥିଲି, ଆମର ଗୁରୁବାର ପୂଜା ନାହିଁ, ମାଣବସା ଗୁରୁବାର, ମାନେ ଯେଉଁ ମାଣ ବସାନ୍ତି ସେଇଟା ନାହିଁ, ଆଉ ଏମିତି ସବୁ କରିବ। ତ ଆଜି ନୂଆ ଖାଇଥିଲୁ ବୋଲି ସକାଳେ କ୍ଷୀରି ଅଳ୍ପ ହିଁ ବନେଇଥିଲି ନୂଆ ଚାଉଳରେ। ତ ଖାଇଥିଲେ ସବୁ, ଖାଇକି ପଳେଇଲେ। ଆଉ ମୁଁ ଟିକେ ହିଁ ଅଛି, ରାତିରେ ସରିଯିବ ଦିନ ଭିତରେ ଖାଇଲେ। ତ ବେଶୀ ତ ଆଉ ଲୋକ କିଏ ନାହାନ୍ତି, ମୁଁ ବେଶୀ ଆଉ କିଛି ବନେଇନି। ତ ଏଇଠି ବନେଇ ଦେଇଛି ଟମାଟୋ ଖଟା, ଏବେ ବସିଛି। ଆଉ ଟମାଟୋଟା ଟିକେ ହେଇନି, ହେବ ଆଉ ଟିକେ 5 ମିନିଟ୍ ଲାଗିବ। ତ ମୁଁ କହୁଥିଲି ନା, ଆମର ମାଣବସା ନାହିଁ, ଖାଲି ଚିତା ଫିତା ଯାହା ପକାଇବ, ଆଉ ସକାଳୁ ଉଠିକି ପୂଜା ପାଠ କରିବ। କିନ୍ତୁ ଯେଉଁ ମାଣର ପୁରା ନୀତି ନିୟମ ଯେଉଁ କରନ୍ତି ସବୁ ଘରେ, ସେଇଟା ଆମର ନାହିଁ। ତ ଏଇଠି ମୁଁ ଝୋଟି ପକାଇ ଦେଇଛି। ଆଉ ଆମ ଘରେ ନା ଆଜି ମାଣବସା ନାହିଁ କହିକି ଅରୁଆ ଖାଇଲେ ବି ନିଶ୍ଚୟ ଟିକେ ଉଷୁନା ଖାଇବାକୁ ବାଧ୍ୟ। କାରଣ ଏମିତି ଜାଣିଥିବେ, କାହା କାହା ଘରେ ଯଦି ମାଣ ନାହିଁ ତାହେଲେ ଉଷୁନା ଖାଆନ୍ତି। ତ ଆମର ଫ୍ରେଣ୍ଡ ଉଷୁନା ଘର, କିନ୍ତୁ ଭଲ ଲାଗେନି ନା ଗୁରୁବାରଟା ଉଷୁନା ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଅରୁଆ ବନେଇ ଦେଇଛି। ତ ଏଇଠି ରାତିରେ ଚିତା ପକାଇଥିଲି, ଏତେ ଥଣ୍ଡା ପଡ଼ିଥିଲା, ତଥାପି ମୁଁ ଟିକେ ଟିକେ ଯେମିତି ଯାହା ଆସିଲା ଗାରେଇକି ପକାଇ ଦେଇଛି। ଚିତା ଟିକେ ଝୋଟି ଟିକେ ନ ପକାଇଲେ ତ ଘରଟା ଭଲ ଲାଗିବନି, ସେଥିପାଇଁ ଟିକେ ତାକୁ ପକାଇ ଦେଇଥିଲି। ତାପରେ ଆଉ ବେଶୀ ଏଇ ପାଳିଟା ତ ମାନେ ବୁଧବାର ଆମର ଲାଷ୍ଟ ସରିଯାଉଛି, କେହି ପକାଇ ଦେଇଛୁ। ଆଉ ଆର ପାଳିଟାରେ କିଏ କରୁଛନ୍ତି କିଏ ନାହିଁ, ତ ଆର ପାଳିକି ଟାଇମ୍ ହେବ ନାହିଁ। ଆର ପାଳି କୁଆଡ଼େ ଆମେ ଯିବୁ ଭିଡ଼ିଓରେ ନିଶ୍ଚୟ ଦେଖେଇବି, ଜାଣିବେ, ଘରେ ତ ନଥିବୁ ଆମେ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।